ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ସମସ୍ତ ଯାହାକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆସନ୍ତାକାଲି 5ଟି କେନ୍ଦ୍ରରେ ଟିକାକରଣ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଅଛୁ ବାଲେଶ୍ୱର ମେଡିକାଲ ପରିସରରେ। ଏଠାରେ ମଧ୍ୟ ଏକ ସେଣ୍ଟର ଅଛି, ଆପଣ ଯେଉଁଠି ଦେଖୁଛନ୍ତି, ଏଇଠାରେ ମଧ୍ୟ କାଲି ଆସନ୍ତାକାଲି ଏଠାରେ ଟିକାକରଣ ହେବ। ଡ୍ରାଇରନ୍ ମଧ୍ୟ ଏଇଠାରେ ହିଁ ହେଇଥିଲା। ତେବେ ଆସନ୍ତାକାଲି ଯେଉଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସହିତ ନୀଳଗିରି, ରେମୁଣା, ରୂପସା ଏବଂ ଖଇରା, ଟୋଟାଲ 5ଟି ସ୍ଥାନରେ 100 ଜଣ କରି 500 ଯାହାକି ହେଲ୍ଥ ୱାର୍କରମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଟୀକା ଆସି ପହଞ୍ଚି ସାରିଛି, ସମସ୍ତ ପ୍ରସ୍ତୁତି ମଧ୍ୟ ହେଇସାରିଛି। ଆମ ସହିତ ମେଡିକାଲ ଏଡିଏମ୍ ଅଛନ୍ତି, ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆସନ୍ତାକାଲି ଟୀକାକରଣ ହେବ, ସମସ୍ତଙ୍କର ଅପେକ୍ଷା ଉତ୍ସୁକତା ମଧ୍ୟ ବଢ଼ି ବଢ଼ି ଚାଲିଛି। ସାର୍, କେମିତି କ'ଣ ସବୁ ପ୍ରସ୍ତୁତି ହେଇସାରିଛି, କେତେବେଳେ କ'ଣ ପ୍ରକ୍ରିୟା ଆରମ୍ଭ ହେବ, ଆଉ ଆଜି ବିଶେଷ କେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି?
ଆଜି ଆମେ ସବୁ ଯେଉଁ ଭ୍ୟାକ୍ସିନ୍ ସାଇଟ୍ ଗୁଡ଼ାକୁ ମାନେ କେମିତି ପ୍ରିପାରେସନ୍ ହେବ, କେମିତି ଟାଇପ୍ର ସବୁ ସଫାସୁତୁରା ହେବ, ସବୁଠାରେ ଚେୟାର ପକାଇବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କେମିତି ଚେୟାର ପଡ଼ିବ, ଆମର ଯେଉଁଟାରେ ଅବଜର୍ଭେସନ୍ ରୁମ୍ରେ କେମିତି ପେସେଣ୍ଟ ବସିବେ, ପାଣିର ବ୍ୟବସ୍ଥା, ସବୁ ପାଇଖାନାର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ସେଗୁଡ଼ା ସବୁ ଦେଖୁଛୁ। ଆଉ ଯେଉଁଟାରେ AEFI, ଯେଉଁଟା ଆଡ଼ଭର୍ସ ଇଭେଣ୍ଟ କାଳେ ହେବ, ସେଥିପାଇଁ ଶଯ୍ୟା ସବୁ ରେଡ଼ି କରୁଛୁ, କେଉଁଠି ତା ପାଇଁ କିଟ୍ ସବୁ ତିଆରି କରୁଛୁ। ଏଇସବୁ ଆଜି ବେଳା ପ୍ରିପାରେସନ୍ ଆମର ଏଇ ଲେଭେଲରେ ଚାଲିଛି।
ତେବେ ସାର୍, ଏଇ ସ୍ଥାନରେ ଆମେ ଦେଖିଥିଲୁ ଡ୍ରାଇ ରନ୍ ହେଉଥିଲା ଏବଂ ଆଜି ମଧ୍ୟ ଯାହାକି ତାକୁ ଅଧିକ ସଫାସୁତୁରା କରାଯାଉଛି, ରଙ୍ଗ ଦିଆ ଚାଲିଛି ଏବଂ କିଭଳି ଭାବରେ ଇନଫେକ୍ସନ୍ ନ ହେବ, କିଭଳି ଅତ୍ୟଧିକ ସଫାସୁତୁରା ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦେଖୁଛୁ। ଖାଲି ସାର୍ ଏଇ ସ୍ଥାନ ନା ବାକି ଆଉ ଯେଉଁ 4ଟି ସ୍ଥାନ ଯେଉଁ ରହିଛି ତାକୁ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା
ସବୁ ସ୍ଥାନରେ ଆମେ ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ପ୍ରାୟ ସବୁ ଜାଗାରେ ସଫାସୁତୁରା ଆଜି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ପ୍ରାୟ କାଲି ସକାଳ ସୁଦ୍ଧା ଆମର ଭ୍ୟାକ୍ସିନ୍ ଆରମ୍ଭ ହେଇଯିବ। ତେଣୁ ଆଜି ପାଇଁ ସବୁ କାମ ଆମେ କମ୍ପ୍ଲିଟ୍ କରିଦେବା ପାଇଁ ଚାହୁଁଛୁ।
କେତେବେଳେ ଆରମ୍ଭ ହେବ?
ଆମର 9ଟାରୁ 5ଟା ଭିତରେ ଟାଇମ୍ ଅଛି, କିନ୍ତୁ ଯେହେତୁ କାଲି ପ୍ରଥମ ଦିନ, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ପ୍ରଥମେ ଉଦ୍ଘାଟନ କରିସାରିଲା ପରେ ଆମେ ଏଠି ଆରମ୍ଭ କରିବୁ ଭ୍ୟାକ୍ସିନେସନ୍।
କିଛି ସେଣ୍ଟର ମୁଖ୍ୟ ଚିକିତ୍ସାଳୟ ଛଡ଼ା ପାଖରେ କିଛି ସେଣ୍ଟର, ଯେଉଁ ଦୂରକୁ ମଧ୍ୟ ଯେଉଁ ସେଣ୍ଟର ଅଛି, ଭ୍ୟାକ୍ସିନ୍ ସେଟାକୁ କେତେବେଳେ ଯିବ, କେତେ ସୁଦ୍ଧା ପହଞ୍ଚିବ, କିଭଳି ସଂରକ୍ଷିତ?
ଆଜି ସୁଦ୍ଧା ସବୁ ସାଇଟ୍କି ପଳେଇବ, ଯେଉଁ ଯେଉଁ ଭ୍ୟାକ୍ସିନ୍ ସାଇଟ୍କି ଆଜି ସୁଦ୍ଧା ପଳେଇବ। କାଲି ସକାଳୁ ଆଉ ପହଞ୍ଚିବ ନା, ଆଜି ସୁଦ୍ଧା ପହଞ୍ଚିକି ରେଡ଼ି ରହିଲେ କାଲି ସକାଳେ ଆମେ ଭ୍ୟାକ୍ସିନ୍ ଆରମ୍ଭ କରିବୁ।
ପ୍ରଥମେ କାହାଙ୍କୁ ଭ୍ୟାକ୍ସିନ୍ ଦିଆଯିବ?
ଆମେ ୟୁଜୁଆଲି ସଫେଇ କର୍ମଚାରୀଠୁ ଆରମ୍ଭ କରିବୁ, ଯେହେତୁ ଆମର ମେନ୍ କାମ ସେଇମାନେ କରୁଛନ୍ତି। ତେଣୁ ସଫେଇ କର୍ମଚାରୀଠୁ ଆରମ୍ଭ କରିକି ପ୍ରତି ୟୁନିୟନ୍, ଧର ଷ୍ଟାଫ୍ ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ଷ୍ଟାଫ୍ ଏମାନେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଏସବୁ ପ୍ରତି ଫେଜ୍ର ଲୋକଙ୍କୁ କାଲି ଦିଆଯିବ। ତେଣୁ ଆମେ ଆରମ୍ଭ କରିବୁ ଭାବୁଛୁ ସଫେଇ କର୍ମଚାରୀଠୁ ଆରମ୍ଭ କରିବୁ, ତାଙ୍କ ମନରେ ଯିବ ଯେ ଆମକୁ ନେଗ୍ଲେକ୍ଟ କରାହେଉଛି ବୋଲି।
ସେ ଯେଉଁ ସେମାନଙ୍କର ନାମକରଣ ହେଇସାରିଛି ନା ନାହିଁ?
ନାମକରଣ ହେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଉପରେ। ତ ବହୁତ ଶୀଘ୍ର ସମସ୍ତଙ୍କ ପାଖକୁ ଖବର ଚାଲିଯିବ ଯେ କାଲି କେତେବେଳେ ଆସିକି ଭ୍ୟାକ୍ସିନ୍ ଦିଆଯିବ।
ଯେଉଁମାନଙ୍କର ନାମ ଡ୍ରାଇ ରନ୍ ବେଳେ ଏଣ୍ଟ୍ରି ହେଇଥିଲା, ପଞ୍ଜୀକୃତ ହେଇଥିଲା, ସେଇମାନେ ହିଁ ରହିଛନ୍ତି ନା ନୂତନ ଭାବରେ ନାମ ଚୟନ କରାଯାଇ ତାଙ୍କୁ
ନୂତନ ଭାବରେ ନାମକରଣ ହେଇଛି। ସେତେବେଳେ ଆମେ ଗୋଟେ ମକଡ୍ରିଲ୍ ଟାଇପ୍ର କରିଥିଲୁ, ଆଶାକର୍ମୀମାନେ 25 ଜଣ ନେଇ କରିଥିଲୁ। କିନ୍ତୁ ଏଇଟା ଆମେ ହେଉଛି ପ୍ରତି ମାନେ ୟୁନିଟ୍ର ସମସ୍ତଙ୍କୁ ଦେବା ପାଇଁ ଏଇଟା କରିଛୁ, ଯେମିତି କେହି ବାଦ ନ ପଡ଼େ, ଯେ ସମସ୍ତେ ଯେମିତି ସଫେଇ କର୍ମଚାରୀ ଆରମ୍ଭ କରି, ଆମ୍ବୁଲାନ୍ସ ଡ୍ରାଇଭର ଆରମ୍ଭ କରି, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସବୁ ଲେଭେଲର ଲୋକମାନଙ୍କୁ କାଲି ଦିଆଯିବ।
ନିହାତି ଭାବରେ ସାର୍ ମଧ୍ୟ ସୂଚନା ଦେଉଥିଲେ ଆସନ୍ତାକାଲି ପାଇଁ କିଭଳି ଭାବରେ ଚାଲିଛି ବ୍ୟବସ୍ଥା। ଏଠିରେ କାଲି ଏଇଟାକୁ ହିଁ ଆସିବେ ସମସ୍ତେ, ଜଣେ ପରେ ଜଣେ ଯିବେ, ସ୍ୱତନ୍ତ୍ର ଦୂରତାରେ ରହିବେ, ସେଥିପାଇଁ ଚିତ୍ର ମଧ୍ୟ କରାଯାଇଛି। ଏବଂ ଯେଭଳି ଭାବରେ ଦେଖୁଛନ୍ତି ଏକୁ ଖୁବ୍ ଚିକଚାକ ମଧ୍ୟ କରାଯାଉଛି, ସଫା ଚାଲିଛି, ସବୁ ଘଷିକି ସଫା ହେଉଛି, ରଙ୍ଗ ବର୍ତ୍ତମାନ ଦିଆଯାଉଛି। ଏ ହେଉଛି ଏଠାରେ ଆସି ସେମାନେ ପ୍ରଥମେ ଏଣ୍ଟ୍ରି କରିବେ, ସେମାନଙ୍କର ପରିଚୟ ପତ୍ର, ଯେଉଁମାନଙ୍କର ନାମ ତାଲିକାଭୁକ୍ତ ହେଇଛି ସେମାନେ ତାଙ୍କର ନାମ ଆଇଡେଣ୍ଟିଟି କାର୍ଡ଼ ଦେଖେଇ ସେମାନେ ଭିତରକୁ ଆସିବେ, ଏଠାରେ ବସିବେ। ଏବଂ ଇଏ ହେଉଛି ଯେଉଁ ଭିତରର ଦୃଶ୍ୟ, ମୋ ଚିତ୍ର ଅନୁରୋଧ କରିବି ଦେଖିବା ପାଇଁ। ତ ଇଏ ହେଉଛି ଭିତରେ, ଇଏ ହେଉଛି ଟୀକାକରଣ, ଏଇଠି ଲେଖା ହେଇଛି ଦେଖନ୍ତୁ, we two vaccination side, ଏଇ ଭିତରେ ହିଁ ଟୀକା ଦିଆଯିବ। ଏବଂ ଏ ଯେଉଁ ଭିତରେ ମଧ୍ୟ ଏଠି ସଫାସଫି ଚାଲିଛି, ଆକୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା କରାଯାଇଛି। 3ଟି ଯେଉଁ ରୁମ୍ କରାଯାଇଛି ତାକୁ ମଧ୍ୟ ଘଷି ସଫା କରାଯାଉଛି ଏବଂ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ହେଉଛି ଟୀକା ନେଇସାରିବା ପରେ ଇଏ ହେଉଛି ଅବଜରଭେସନ୍ ରୁମ୍, ବା ଏହି ରୁମ୍ରେ ଯେଉଁ ଅଧଘଣ୍ଟା ସେମାନେ ଅପେକ୍ଷା କରିବେ, କାଳେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନ ରହିବ, ତାଙ୍କୁ ମଧ୍ୟ ଅବଜରଭେସନରେ ରଖାଯିବ। ଅଧଘଣ୍ଟା ଏଇ ରୁମ୍ରେ ରହିବେ ଏବଂ ଏଇ ରୁମ୍କୁ ଆସିଲା ପରେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦିଷ୍ଟ ଦୂରତାରେ ସେମାନେ ବସିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଯେଉଁ ଏଠାରେ ଭିତରେ ମଧ୍ୟ ବ୍ୟବସ୍ଥା, ଯଦି କାହାର କିଛି ଅସୁବିଧା ହୁଏ ବା କାହାକୁ କୌଣସି ସାଇଡ୍ ଇଫେକ୍ଟସ୍ ଆସେ, ସେମାନଙ୍କୁ ଏଠି ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେପଟେ ବେଡ୍ ମଧ୍ୟ ପକାଯାଇଛି। ଆପଣ ଦେଖିବାକୁ କହିବି ଚିତ୍ତଙ୍କୁ, ଗୋଟିଏ ପରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଜଣେ ମ୍ୟାଡ଼ାମ୍ ମଧ୍ୟ ଆସନ୍ତୁ। ମ୍ୟାଡ଼ାମ୍ ଆସନ୍ତୁ, କାଲି ଯେଉଁ ଏଠି ଟୀକାକରଣ ହେବ, ଯେଉଁ ବ୍ୟବସ୍ଥା ଏଠି ଆପଣ ଦେଖୁଛନ୍ତି କେହି ନାହାନ୍ତି, କାରଣ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ଏଠାରେ ବେଡ୍ରେ ମଧ୍ୟ ବ୍ୟବସ୍ଥା କରାଯାଏ। ଯଦି କେହି ଅସୁସ୍ଥତା ଅନୁଭବ କରନ୍ତି, ତାହେଲେ ସେମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଉଛି। ଏବଂ ଯେଭଳି ଭାବରେ ଏଡିଏମ୍ଓ ସାର୍ ସୂଚନା ଦେଉଥିଲେ, ସମସ୍ତ ଯାହାକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଶେଷ କରି ଏଠାରେ ଯେଉଁ କାଲି ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ ସକାଳେ, ଯଦିଓ ଧାର୍ଯ୍ୟ ହେଇଛି ସମୟ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ, ତେବେ ଯାହା ସାର୍ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ସେଠାରେ ଉଦ୍ଘାଟନ କରିବା ପରେ ଯାଇ ଆରମ୍ଭ ହେବ ଏଇ ପ୍ରକ୍ରିୟା। ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ସେଇ ସମୟକୁ ଅପେକ୍ଷା କରିଛନ୍ତି, ସକାଳରେ ସେଇ 9ଟା ସମୟକୁ। ତେବେ ସମସ୍ତ ପ୍ରସ୍ତୁତି ପହଞ୍ଚି ସାରିଛି, ଆଶ୍ୱସ୍ତିର କଥା, ଖୁସିର କଥା ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଭ୍ୟାକ୍ସିନ୍ ପହଞ୍ଚି ସାରିଛି, ଏକ ସଞ୍ଜୀବନୀ ଆମ ପାଖରେ ପହଞ୍ଚି ସାରିଛି। ଖାଲି କେତେବେଳେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ ସେଇ ସମୟକୁ ଅପେକ୍ଷା, ଯାହାକି ଆଉ ମାତ୍ର କିଛି ଘଣ୍ଟାର ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।